କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଜ୍ଞାନର ଅଥଳ ସମୁଦ୍ର ଭିତରକୁ ଲମ୍ଫ ଦେଇ ଯେଉଁମାନେ ମୁକ୍ତା ସଂଗ୍ରହ କରି ଏ ଜାତିକୁ ଉପହାର ଭାବରେ ଭେଟି ଦେଇଛନ୍ତି, ସେହି ପ୍ରାତସ୍ମରଣୀୟ ବିଭୂତିଗଣ, ସିଦ୍ଧ ସାଧକଗଣ ଏ ଜାତିର ନମସ୍ୟ। ସେମାନଙ୍କର ଅନବଦ୍ୟ କୃତି ଏବଂ ସେମାନଙ୍କର ସମର୍ପିତ ଜୀବନୀକୁ ନେଇ ବିଶେଷ କାର୍ଯ୍ୟକ୍ରମ ଭକ୍ତ କବି ଭକ୍ତି ଗୀତ ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ବିଂଶ ଶତାବ୍ଦୀର ପ୍ରଥମ ପାଦରେ ଜଣେ ସନ୍ଥଙ୍କର ଉଦୟ ହୋଇଥିଲା ଏବଂ ଯାହାଙ୍କର ଉଦୟରେ ସକଳ ତମସା ନିର୍ବାପିତ ହୋଇ ସଂସ୍କାରର ଜ୍ୟୋତି ଏବଂ ସଂସ୍କାରର ଆଲୋକ ପ୍ରଖ୍ୟାପିତ ହୋଇଥିଲା, ସେ ବରେଣ୍ୟ ସନ୍ଥ ଥିଲେ ସନ୍ଥ କବି, ବରେଣ୍ୟ ଭକ୍ତ କବି ଅଭିରାମ ପରମହଂସ। ସେହି ବରେଣ୍ୟ କବିଙ୍କର, ସେହି ସନ୍ଥ ପୁରୁଷଙ୍କର ଅନବଦ୍ୟ କୃତି ଏବଂ ସାମଗ୍ରିକ ଜୀବନୀକୁ ନେଇ ଆଜିର ଏ ବିଶେଷ ଆସର। ବରେଣ୍ୟ ଆଲୋଚକ ଭାବେ ଆମ ସହିତ ଉପସ୍ଥିତ ରହିଛନ୍ତି ରୀତି ସାହିତ୍ୟର ଏବଂ ଆମ ସଂସ୍କୃତିର ଜଣେ ଅନନ୍ୟ ପ୍ରଖ୍ୟାପକ ମାନନୀୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ଆମ ସହିତ ଉପସ୍ଥିତ ରହିଛନ୍ତି ସଂସ୍କୃତି ପ୍ରବକ୍ତା ତଥା ସାହିତ୍ୟ ସଂସ୍କୃତିର ବିଶିଷ୍ଟ ଗବେଷକ ଶ୍ରୀ ଶରଣାରବିନ୍ଦ। ଆମ ସମୟର ସମକାଳର ପ୍ରଖ୍ୟାତ କଣ୍ଠଶିଳ୍ପୀମାନଙ୍କ ସହିତ ବାଦ୍ୟଯନ୍ତ୍ରର ସମର୍ଥ ପରିବେଷକମାନଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ସଙ୍ଗୀତ ମୁଖର କରିବ ଏବଂ ସାହିତ୍ୟ ଚର୍ଚ୍ଚାରେ ସାହିତ୍ୟିକ ଐଶ୍ୱର୍ଯ୍ୟର ବିଭାକୁ ପ୍ରକଟିତ କରିବ। ପୁଣି ଥରେ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ସହିତ ଆମେ ପଣ୍ଡିତ ତ୍ରିପାଠୀ ଦେଖୁ, ଭକ୍ତମାନଙ୍କ ଦୃଷ୍ଟିରେ ଅଭିରାମ ପରମହଂସ ସନ୍ଥ ଜଣେ ଅବତାର ପୁରୁଷ। ତେବେ କିଭଳି ଭାବରେ ଆମେ ତାଙ୍କୁ ମହାପ୍ରଭୁଙ୍କର ଅଂଶ ବିଶେଷ ବୋଲି ଅଭିହିତ କରି ଅବତାର ପୁରୁଷ ବୋଲି ପ୍ରତିପାଦନ କରିବା?
ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ, ତାଙ୍କୁ ଜଗତଗୁରୁ କୁହାଯାଉଛି, ଅବତାର ପୁରୁଷ କୁହାଯାଉଛି। କାହିଁକି କୁହାଯାଉଛି? ତାର କାରଣ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ସେ ଅବତୀର୍ଣ୍ଣ ହେବେ, କରମଳା ଗ୍ରାମରେ ଅବତୀର୍ଣ୍ଣ ହେବେ। ତାଙ୍କର ସୁବ୍ରତା ମା ଏବଂ ଅର୍ଜୁନ ପିତା ଏଙ୍କ ନାଁ ଉଲ୍ଲେଖ କରିଛନ୍ତି। ଏବଂ ରାଧା ରସାମୃତ ଗୀତାରେ ଶିବଦାସ, ବୈଷ୍ଣବ କବି ଶିବଦାସ ମଧ୍ୟ ବହୁତ ଆଗରୁ ଠାକୁରଙ୍କର 31ତମ ଅବତାର ସୂଚନା ଦେଇଛନ୍ତି। ଯେତେବେଳେ ଓଡ଼ିଶାର ପରମ୍ପରାରେ ଗୋଟେ 32 ଅବତାର ତାଲିକା ଅଛି, ସେଇ 32 ଅବତାର ତାଲିକାରେ 31ତମ ଅବତାର ହେଉଛନ୍ତି ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ତାଙ୍କର ଅବତାରର ରହସ୍ୟମୟ ନାମ ବା ତାର ଯାହାକୁ ଟେକ୍ନିକାଲ ଟର୍ମ କୁହାଯାଏ, ସେ ହେଉଛନ୍ତି ସତ୍ୟ ଅନନ୍ତ ଅବତାର। ତାଙ୍କର ପ୍ରସ୍ଥାପିତ ଧର୍ମ ହେଉଛି ସିଦ୍ଧ ଗୁପତ ସନାତନ ଧର୍ମ। ସେ ନିଜେ ମଧ୍ୟ ତାଙ୍କର ପ୍ରଥମ ରଚନା କଳି ଭାଗବତରେ 32 ଅବତାର ପ୍ରସଙ୍ଗରେ 31ତମ ଅବତାର ହିସାବରେ ନିଜର ନାମକୁ ସେ ଉଲ୍ଲେଖ କରିଛନ୍ତି। ଭକ୍ତମାନେ ତାଙ୍କୁ ଅବତାର ପୁରୁଷ ହିସାବରେ ଗ୍ରହଣ କରିନେଇଛନ୍ତି ସମଗ୍ର ଓଡ଼ିଶାରେ। ଠାକୁରଙ୍କର ଅନେକ ରଚନାବଳୀ ସାହିତ୍ୟ, ସଙ୍ଗୀତ ତଥା ନାଟକୀୟ ରୀତିରେ ସେ ଅନେକ ରଚନା କରିଛନ୍ତି, କାବ୍ୟ ରଚନା କରିଛନ୍ତି। କଳି ଭାଗବତ ଏବଂ ଅନେକ ଗୀତା, ଅଷ୍ଟଗୀତା, ବୈଷ୍ଣବ ଗୀତା, ମୃତ୍ୟୁଞ୍ଜୟ ଗୀତା ଇତ୍ୟାଦି, ଅମୃତ ଗୀତା, ଅଷ୍ଟଗୀତା ରଚନା କରିଛନ୍ତି। ତାଙ୍କର ଅନେକ ଭଜନ ଜଣାଣ ଭିତରୁ କେତେକ ଭଜନ ଅତ୍ୟନ୍ତ ପ୍ରାଣସ୍ପର୍ଶୀ ଏବଂ ସେ ଭଜନ ଭିତରେ ସେ ପୁରୁଷ ଏବଂ ପୁରୁଷୋତ୍ତମଙ୍କର ସଂଯୋଗ କରିଦିଅନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱ ଅନବଦ୍ୟ ଭାବରେ ତାଙ୍କ ରଚନାରେ ବହୁଶ ଲକ୍ଷିତ ହେଉଥିବା ସ୍ଥଳେ ମହାପ୍ରଭୁଙ୍କର ଯେତେବେଳେ ନୀତି ଶେଷରେ ଶୃଙ୍ଗାର ବେଶ, ବଡ଼ ଶୃଙ୍ଗାର ବା ବଡ଼ ସିଂହାର ବେଶର ଏକ ସୁନ୍ଦର ବର୍ଣ୍ଣନା ଠାକୁରଙ୍କ ରଚନାରେ ଦେଖାଯାଏ। ସେ ହେଉଛି ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ।
ଜଗନ୍ନାଥ ମହାପ୍ରଭୁଙ୍କୁ ରାଧାଈଶ ନାମରେ ସମ୍ବୋଧନ କରି ରଚନା କରିଛନ୍ତି ଶୋଭା ବଡ଼ ସିଂହାର ବେଶ ହେ ରାଧାଈଶ।
ମହାପ୍ରଭୁଙ୍କର ବଡ଼ସିଂହାର ବେଶକୁ ସନ୍ଦର୍ଶନ କରି ଅଭିଭୂତ ହୋଇଛନ୍ତି, ଆଉ ସେଇ ବିସ୍ମୟ ତନ୍ମୟ ତଲ୍ଲୀନ ଭାବରୁ ଉତୁରି ଆସିଛି ଏ ଭାବସଙ୍ଗୀତ ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ଯାହାକୁ ଉପସ୍ଥାପନ କରିବେ ଆଜି ଏ ଆସରର ଶିଳ୍ପୀବୃନ୍ଦ।
ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। କଣ୍ଠୁ ପୟର ଯାଏ ଶ୍ରୀଧଣ୍ଡା ମାଳ ସୋହେ, କଣ୍ଠୁ ପୟର ଯାଏ ଶ୍ରୀଧଣ୍ଡା ମାଳ ସୋହେ। ମୁଖ ନିନ୍ଦେ କୋଟି ରଜନୀଶ ହେ ରାଧା ଈଶ।
ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ।
33 କୋଟି ଦେବେ ଦେଖନ୍ତି ଆସି ସର୍ବେ, 33 କୋଟି ଦେବେ ଦେଖନ୍ତି ଆସି ସର୍ବେ। ଶୁଭୁଅଛି ଜୟ ଜୟ ଘୋଷ ହେ ରାଧା ଈଶ।
ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ।
ଖୁଣ୍ଟିଆ ଡାକ ଦେଲା ପହୁଡ଼ ବେଳ ହେଲା, ଖୁଣ୍ଟିଆ ଡାକ ଦେଲା ପହୁଡ଼ ବେଳ ହେଲା। ଶ୍ରୀଅଙ୍ଗେ ଘାରିଲା ଅଳସ ହେ ରାଧା ଈଶ।
ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ।
ଅଭିରାମ ଦିଏ ଡାକ ଉଠ ମୋ ହୃଦ ପଦକ, ଅଭିରାମ ଦିଏ ଡାକ ଉଠ ମୋ ହୃଦ ପଦକ। ବିଭବ ଜ୍ଞାନେ ହୋଇ ତୋଷ ହେ ରାଧା ଈଶ।
ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ।
ସନ୍ଥ ଅଭିରାମ ପରମହଂସ ଜଣେ ସାରସ୍ୱତ ସ୍ରଷ୍ଟା ପୁରୁଷ, ଆଉ ମଧ୍ୟ ଜଣେ ଦିବ୍ୟ ଦ୍ରଷ୍ଟା। କିଭଳି ଭାବରେ ସାମଗ୍ରିକ ତାଙ୍କର ଜୀବନୀ ଭିତରେ ଆପଣ ସନ୍ଥଙ୍କର ସେଇ ଚେତନାକୁ ନିରୂପିତ କରିବେ, ସନ୍ଥଙ୍କୁ କେଉଁ ଦୃଷ୍ଟିରେ ଦେଖିବେ? ଶ୍ରୀ ଶରଣାରବିନ୍ଦ।
ସେ ଜଣେ କବି, ସେ ଜଣେ ଦାର୍ଶନିକ, ସେ ଜଣେ ଧର୍ମଗୁରୁ, ସେ ଜଣେ ଆଧ୍ୟାତ୍ମିକ ଉଦ୍ଗାତା ଏବଂ ସିଏ ଜଣେ ଓଡ଼ିଆ ମାଟିର ପ୍ରଥମ ଆଧ୍ୟାତ୍ମ ଜଗତରୁ ଆସିଥିବା ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ସ୍ୱାଧୀନତା ସଂଗ୍ରାମୀ। ଯେତେବେଳେ ପଞ୍ଚମ ଜର୍ଜ ଆସୁଛନ୍ତି ଭାରତବର୍ଷକୁ, ପଞ୍ଚମ ଜର୍ଜର ସ୍ତୁତି କରୁଛନ୍ତି ସାରା ଦେଶର କବିକୁଳ, ପ୍ରଶାସକମାନେ ମୁଣ୍ଡ ନୁଆଇଁ ଦେଉଛନ୍ତି। କରମଳାର କମନୀୟ ପୁରୁଷ ସେତିକି ବେଳେ ଗୋଟେ ଲେଖା ଲେଖିଲେ, କହିଲେ ପଞ୍ଚମ ଜର୍ଜକୁ ଏତେ ସ୍ତୁତି, ଯାହାର ମୂଲକ ମୋ ମୂଲକକୁ ବନ୍ଦୀ କରେ, ପରାଧୀନ କରେ, ତା ପାଇଁ ଏତେ ସ୍ତୁତି। ଜଣେ ସାଧୁ ବିପ୍ଳବ କଲେ ବିପ୍ଳବ କେମିତି ହେଇପାରେ ଦେଖନ୍ତୁ। ଲେଖିଲେ, ପଞ୍ଚମ ଜର୍ଜ ଯାରେ କହି ପଞ୍ଚ ଇନ୍ଦ୍ରିୟ ଅଟେ ସେହି, ପଞ୍ଚମ ଜର୍ଜ ବିନାଶିବା ସ୍ୱଧାମେ ଆନନ୍ଦେ ହସିବା। ଇଏ ଲେଖା ଗାଁ ଗଣ୍ଡାରେ ବୁଲିବାକୁ ଲାଗିଲା। ଛୋଟ ପିଲାଠୁ ବଡ଼ ସଂଗ୍ରାମୀମାନେ ଗାଇବାକୁ ଲାଗିଲେ। ତା ପୂର୍ବରୁ ବାଦଲ ଘୋଷ, ବିନୟ ଘୋଷ ଏମାନେ ମଧ୍ୟ ରାମକୃଷ୍ଣ ମିଶନର ସାଧୁ ସମ୍ପ୍ରଦାୟ। ଏମାନେ ବୋମା ମାଡ଼ କରିଦେଇଛନ୍ତି କଲିକତାରେ ବ୍ରିଟିଶ ଉପରେ। ଏପଟେ ଶୁଣିଲେ ଓଡ଼ିଶାରେ କିଏ କ'ଣ କରିଛି ନା ବୋଧେ ସେମିତି କେହି ହେଇଥିବ, ଗୋଟେ କେସ୍ ଦେଇଦିଅ। ବ୍ରିଟିଶ ସରକାର ଭାବୁଛନ୍ତି ଏତେ ବଡ଼ ବିପ୍ଳବୀ, ଦରଗାମାନେ ଠିଆ ହେଇଛନ୍ତି, ହାତରେ ବନ୍ଧୁକ ଲାଠି, ଗୋଟେ ବିପ୍ଳବୀ କିଏ ଆସୁଛି, ବ୍ରିଟିଶ ବିରୁଦ୍ଧରେ ଲଢ଼ୁଛି, କୋର୍ଟରେ ବିଚାର ହବ। ଯେତେବେଳେ ବିପ୍ଳବୀ ଜଣଙ୍କ ଆସିଲେ ସମସ୍ତେ ତାଙ୍କୁ ଦେଖି ଚକିତ ହେଲେ। ଶୁଭ୍ର ବସନଧାରୀ, ଯୁବକ ବୟସ, ଦାଢ଼ି ଟିକେ ଟିକେ ଲମ୍ବିଛି, ସାଙ୍ଗରେ ଅଛନ୍ତି ଦୁଇ ଚାରି ଜଣ ଶିଷ୍ୟ। ପଚରାଗଲା, ସାଧୁ ହେଇ ସନ୍ଥ ହେଇ ଏକଥା କରିବାର ମାନେ କ'ଣ ଜାଣିଛ? ପଞ୍ଚମ ଜର୍ଜ କିଏ ତମେ ଚିହ୍ନ? ସିଏ ମାଟିର ମୁରବୀ ନୁହଁ, ଅଖିଳ ବିଶ୍ୱର ଅଧର ମୁରବୀ। ହସି ହସି ଉତ୍ତର ଦେଲେ ବିଦ୍ରୋହୀ ଆଉ ବିପ୍ଳବୀ ଜଣକ, ସେ ଯିଏ ବି ହେଇଯାଉ, ମୁଁ ହୁଏ ପଛେ ସାଧୁ, ମୁଁ ହୁଏ ପଛେ ସନ୍ଥ, ମୋ ଭୂମି ମୋ ମା, ଯିଏ ତା ଗାଁର ନୁହଁ, ଯିଏ ତା ମାର ନୁହଁ, ସେ ଚଣ୍ଡାଳ ଏ ଦୁନିଆରେ କାହାର ନୁହଁ, କାହାର ନୁହଁ, କାହାର ନୁହଁ। ଏ ଘଟଣା ପ୍ରକାଶିତ ହେଲା ପରେ ସମ୍ବଲପୁର ହିତୈଷିଣୀ ଛାପିଲେ, ବାବାଙ୍କ ବାଣଘାତେ ବିଚାରକ ବାତୁଳ। ବିଚରା ବିଚାରକ 1 ଟଙ୍କା 35 ପଇସା ଫାଇନ୍ କଲେ ଅଭିଯୋଗ ଆଣିଥିବା ଲୋକଙ୍କ ଉପରେ ଏବଂ ସମ୍ମାନର ସହ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ଠାକୁର, ଜଣେ ସନ୍ଥଙ୍କୁ ଛାଡ଼ିଦେଲେ। ଇଏ କରମଳାର କମନୀୟ ପୁରୁଷଙ୍କର ମାଟି ପ୍ରତି ପ୍ରୀତି। କହିଲେ ଯିଏ ଗାଁର ନୁହଁ, ମାର ନୁହଁ, ଜୀବନ ସାରା ଆପଣାର ମାଟି କରମଳାରେ ରହିଲେ, ଅଖିଳ ବିଶ୍ୱକୁ ଅମୃତ ବାଣ୍ଟିଲେ, ଆନନ୍ଦ ବାଣ୍ଟିଲେ, ନିଜର ସବୁକିଛି ସମର୍ପି ଦେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ବାରମ୍ବାର ସ୍ତୁତି କଲେ, ହେ ପ୍ରଭୁ, ଏ ଦୁନିଆରେ ଆପଣଙ୍କ ବିନା ଆଉ କିଏ ଅଛି? ମୋତେ ପର କରନି, ମୁଁ ସମର୍ପି ଦେଉଛି ନିଜକୁ ଆପଣଙ୍କ ପଦାରବିନ୍ଦରେ। ହେ ଦୀନବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ଶ୍ରଦ୍ଧା ଓ ବିଶ୍ୱାସର ରଜ୍ଜୁରେ ଅନୁବନ୍ଧିତ ହୋଇ ଆପଣାପଣରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଭକ୍ତି ନୈବେଦ୍ୟକୁ ଅର୍ପଣ କରିଛନ୍ତି ସନ୍ଥ ଅଭିରାମ ପରମହଂସ। ଆଉ ସେଇ ଅଭିବ୍ୟକ୍ତିର ସଙ୍ଗୀତ ରୂପକୁ ପରସି ଦେବେ କଣ୍ଠଶିଳ୍ପୀ ମାତୃପ୍ରସାଦ ଦାସ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ଆହେ କାଢ଼ି ନିଅ, ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ଅପରାଧୀ ଏହି ଯେଉଁ ଚତୁର୍ବିଂଶ, ସର୍ବଦା ମୋତେ ସେ କରନ୍ତି ଅବଶ। ଅପରାଧୀ ଏହି ଯେଉଁ ଚତୁର୍ବିଂଶ, ସର୍ବଦା ମୋତେ ସେ କରନ୍ତି ଅବଶ। ଦାସୀ ଠାରେ କିମ୍ପା କରିଅଛ ରୋଷ, ଦାସୀ ଠାରେ କିମ୍ପା କରିଅଛ ରୋଷ, କୃପା ନେତ୍ରେ ବାରେ ଚାହ, ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ଆହେ ହୃଦୟନାଥ, ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଆହେ ହୃଦୟନାଥ, ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଭାସେ ଅଭିରାମ ତୋ କିଣା ଦାସୀକୁ, ଭାସେ ଅଭିରାମ ତୋ କିଣା ଦାସୀକୁ, ପଦ୍ମପାଦେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ମୋତେ ଆପଣାର କରିନିଅ। ମୋତେ ଆପଣାର କରିନିଅ।
ପୁରୀ ଜିଲ୍ଲାର ଭୋଇପଡ଼ାରେ ଜନ୍ମ ନେଇଥିଲେ ଏହି ସନ୍ଥ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସ୍ଥାନର ନାମକୁ ସେ ନିଜେ ପରିବର୍ତ୍ତନ କରି କରମଳା ବୋଲି ପ୍ରତିପାଦନ କଲେ। ତେବେ ଏ କରମଳା ଶବ୍ଦର କ'ଣ ରହିଛି ଅର୍ଥ? କାହିଁକି ମହାପୁରୁଷ ଅଭିରାମ ପରମହଂସ ଏ ସ୍ଥାନର ନାମର ପରିବର୍ତ୍ତନ କରି କରମଳା ଦେଲେ?
ଠାକୁର ଶ୍ରୀ ଅଭିରାମ ପରମହଂସଙ୍କର ବାଲ୍ୟର ନାମ ଥିଲା ବିନୋରୀ। ଜଣେ ସନ୍ଥ ହିନ୍ଦୁସ୍ତାନୀ ସାଧୁ ଆସି ତାଙ୍କୁ ରାମାଭିରାମ ନାମରେ ସମ୍ବୋଧନ କରି ଜୟ ରାମ ସହି ଜଗଦୀଶା ଏ ନ୍ୟାୟରେ ସେ ଅଭିରାମ ଶବ୍ଦ ନାମ ବା ନାମ ରୂପ ଧାରଣ କରିଥିଲେ। ଅଭିରାମ ନାମ, ଅଭିରାମ ରୂପ, ଅଭିରାମ ହସ ସେ ପାଇଥିଲେ। ଏହା ତାଙ୍କର ଆଜନ୍ମ ସିଦ୍ଧ ସେଇ ସ୍ୱଭାବର ଏକ ସୁନ୍ଦର ନାମକରଣ। କିନ୍ତୁ ସିଏ ଯେତେବେଳେ ବିବାହ କଲେ ନାହିଁ, ତାଙ୍କର ବାପା ମା ବହୁତ ପଚାରିଲେ, ତାଙ୍କ ମାମୁଁ ପଚାରିଲେ, ସମସ୍ତେ ପଚାରିଲେ। ମାଆକୁ ସେ ଉତ୍ତର ଦେଲେ ଯେ ମୋ ଠାରୁ ଯେଉଁମାନେ ବଡ଼ ଝିଅମାନେ, ସେମାନେ ମୋର ବଡ଼ ଭଉଣୀ ମାତୃତୁଲ୍ୟା, ମୋ ଠାରୁ ସାନ ଯିଏ ସେ ଭଗ୍ନୀ କନ୍ୟା ତୁଲ୍ୟା, ଆଉ ଯିଏ ନିଜ ବୟସର ସେମାନେ ଭଗ୍ନୀ ତୁଲ୍ୟା। ବିବାହ କାହା ସାଙ୍ଗରେ ହେବ? ଏହିପରି ଏକ ଶବ୍ଦ ଆଲୋଚନା କଲେ। ଜାଣିଲେ ଯେ ଇଏ ବୋଧେ ମନରେ ରଖିଛନ୍ତି ସନ୍ନ୍ୟାସ ଗ୍ରହଣ କରିବେ ବୋଲି। ଏବଂ ଶେଷରେ ସେ ତାଙ୍କ ଗ୍ରାମ ନିକଟରେ, ଭୋଇପଡ଼ା ନିକଟରେ ଥିବା ଏକ ମଶାଣିରେ ଗୋଟିଏ ଅମରି ବାଡ଼ ପୋତି ତାରି ଭିତରେ ସିଏ କରିଛନ୍ତି ଆଶ୍ରମ। ମଶାଣିରେ ଯାଇ ବସନ୍ତି, ତାଙ୍କର ସାଧନା ସେଇଠି। ଏବଂ ତାର ନାମ ସେ ସ୍ୱତଃ ଦେଇଛନ୍ତି କରମଳା। କହିଛନ୍ତି କରମ କ୍ଷେତ୍ରେ କଲି ଆଳା, ତେଣୁ ମୋ ଧାମ କରମଳା, ତେଣୁ ମୋ ଗ୍ରାମ କରମଳା, ଆଉ କରରେ ଜପା ମାଳା ମୋର, ତେଣୁ କରମଳା କ୍ଷେତ୍ର ମୋର। ତେଣୁ କରମଳା ଏମିତି ଶବ୍ଦ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ କରମଳା ବା କର୍ମଯୋଗର ପ୍ରତୀକ ବା କର କିରଣର ଗୋଟେ ମଳା, ଜ୍ୟୋତିର୍ବଳୟ ଯାହାକୁ ଯୋଗୀମାନେ ଆଜ୍ଞାଚକ୍ର ଦର୍ଶନ କରନ୍ତି, ଅନେକ ଅର୍ଥ ବାହାରିଛି। ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଭକ୍ତମାନଙ୍କୁ ଶିଖେଇ ଦେଇଛନ୍ତି ତୁମେ କେମିତି ଭଜନ ଗାଇବ, ଭଗବାନଙ୍କୁ କେଉଁ ସୂତ୍ରରେ ଧରିବ, କେମିତି ପ୍ରଭୁଙ୍କୁ ପାଇବ, ପ୍ରଭୁଙ୍କୁ କେମିତି ଡାକିବ, ଅନ୍ତରର ଅନ୍ତରତମ କୋଣରୁ ପ୍ରଭୁ କେଉଁ ନାମରେ ଶୁଣିବେ, ଏଇ ଭାବ ସେ ବ୍ୟକ୍ତ କରିଛନ୍ତି ତାଙ୍କର ଭଜନରେ। ଆଉ ଚିହ୍ନିବ କି ଦୀନବନ୍ଧୁ, ଦିନ ନ ସରଉଛି କାନ୍ଦୁ କାନ୍ଦୁ।
ଏହି ଭାକ୍ତିକ ଅଞ୍ଜଳିକୁ ସମର୍ପି ଦେବେ ମହାପ୍ରଭୁଙ୍କ ଶ୍ରୀଚରଣରେ ଶିଳ୍ପୀ ଅଞ୍ଜଳି ମିଶ୍ର।
ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ।
ଆଉ ଚିହ୍ନିବ କି
ଦୀନବନ୍ଧୁ,
ଆଉ ଚିହ୍ନିବ କି ଦୀନବନ୍ଧୁ।
ଯେତେବେଳେ ମତେ ଏ ମାୟା ଘଟରେ ରଖିଲ ହେ ବେଳେ ମତେ ଏ ମାୟା ଘଟରେ ରଖିଲ ହେ କୃପା ସିନ୍ଧୁ। କହିଥିଲ ପରା ଆହେ ଗିରିଧରା, କହିଥିଲ ପରା ଆହେ ଗିରିଧରା, କ୍ଷଣେ ନ ଯିବି ତୋର କ୍ଷଣେ ନ ଯିବି ତୋର।
ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ?
ତୋର ଦୋଷ ମାନ ମୋର ସୁଦର୍ଶନ ଚକ୍ରରେ ଛେଦିବି ବନ୍ଧୁ। ତୋର ଦୋଷ ମାନ ମୋର ସୁଦର୍ଶନ ଚକ୍ରରେ ଛେଦିବି ବନ୍ଧୁ। ଏବେ ତ ଗୋଟିଏ ଦୋଷ ନାଶିଲ, ଏବେ ତ ଗୋଟିଏ ଦୋଷ ନାଶିଲ, ଆହେ ସ୍ୱାମୀ ବ୍ରଜ ଇନ୍ଦୁ, ଆହେ ସ୍ୱାମୀ ବ୍ରଜ ଇନ୍ଦୁ।
ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ?
ତୁମ୍ଭ ଛନ୍ଦା ପାଦେ ଜୀବନକୁ ବନ୍ଧା ଦେଇଛି ହେ ବ୍ରଜବନ୍ଧୁ। ତୁମ୍ଭ ଛନ୍ଦା ପାଦେ ଜୀବନକୁ ବନ୍ଧା ଦେଇଛି ହେ ବ୍ରଜବନ୍ଧୁ। କହେ ଅବିରାମ ହେ କରୁଣା ପ୍ରେମ, କହେ ଅଭିରାମ ହେ କରୁଣା ପ୍ରେମ, ଉଦ୍ଧାର ସର୍ବ ବିପଦୁ, ଉଦ୍ଧାର ସର୍ବ ବିପଦୁ।
ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ?
ତେବେ ସେହି ସନ୍ଥ ପୁରୁଷଙ୍କର ଆଗମନ ସମୟରେ, ତାଙ୍କ ଜନ୍ମ ସମୟରେ ଅନେକ କିଛି ଅଲୌକିକ ଘଟଣା ମଧ୍ୟ ତାଙ୍କ ସନ୍ଥତ୍ୱକୁ ପ୍ରତିପାଦନ କରେ। କ'ଣ କହିବେ ଶ୍ରୀ ଶରଣାରବିନ୍ଦ, ଅଭିରାମଜୀଙ୍କର ଆଗମନର ସୂଚନା ସେଭଳି କିଛି ଥିଲା କି? ତାଙ୍କ ଜନ୍ମକୁ ନେଇ କିଛି ଅଲୌକିକ ଘଟଣା ଘଟିଛି କି?
ପଞ୍ଚସଖାମାନେ ଭବିଷ୍ୟବାଣୀ କରିଯାଇଥିଲେ, ଆଜିକି 350 ବର୍ଷ ପରେ ଇଏ ଜନ୍ମ ହେବ। ଅଚ୍ୟୁତ ଲେଖିଲେ ହାଡ଼ିଦାସଙ୍କ ବିଷୟରେ, ଆସିଲେ ହାଡ଼ିଦାସ। ଅଚ୍ୟୁତ ଲେଖିଲେ ସନ୍ଥ ଅରକ୍ଷିତଙ୍କ ବିଷୟରେ, ତାର 400 ବର୍ଷ ପରେ ଆସିଲେ ସନ୍ଥ ଅରକ୍ଷିତ। ଏବଂ ଏକଥା କହିବା ବାହୁଲ୍ୟ, ଯେଉଁ ମହାପୁରୁଷ ଅଚ୍ୟୁତ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଭବିଷ୍ୟବକ୍ତା, ଅନେକ ସାଧୁ ସନ୍ଥଙ୍କ ଆଗମନୀ ବିଷୟରେ ପ୍ରାକ୍ ସୂଚନା ପ୍ରଦାନ କରିଥିଲେ, ସେଇ ମହାପୁରୁଷ ଅଚ୍ୟୁତ ପୁନଃ ସୂଚନା ପ୍ରଦାନ କରିଥିଲେ ଠାକୁର ଅଭିରାମ ପରମହଂସଙ୍କୁ ନେଇ। କହିଲେ, ଆସୁଛି ଅଭିରାମ, ପ୍ରେମରେ ଜଗତକୁ ବାଇ କରିବ ଏବଂ ଲକ୍ଷ୍ୟ ଭକ୍ତ ପୂରଣ କରିବା ଯାଏଁ ଏ ପୃଷ୍ଠରେ ସେ ଲୀଳା କରିବ। ଆଜି ବିଶ୍ୱର କୋଣାନୁକୋଣରେ ଆପଣ ଅଭିରାମଙ୍କ ଭକ୍ତଙ୍କୁ ପାଇବେ, ଗୋଷ୍ଠୀକୁ ପାଇବେ। ତାଙ୍କ ବାଦ, ତାଙ୍କ ବିଚାର, ତାଙ୍କ ଭାବ, ତାଙ୍କ ଆବେଗ, ତାଙ୍କ ସୃଜନଶୀଳତା, ତାଙ୍କ ଆଧ୍ୟାତ୍ମିକ ଦିଶା ପ୍ରଦାନ ଧାରା, ଏସବୁର ପ୍ରଚାର ଏବଂ ପ୍ରସାର ମଧ୍ୟ ଦେଖିବାକୁ ପାଇବେ। ଅତଏବ ଅଭିରାମଙ୍କ ଆଗମନୀର ଅନେକ ପୂର୍ବରୁ ଏହା ସ୍ପଷ୍ଟ, ପ୍ରାକ ବର୍ଣ୍ଣିତ, ପ୍ରାକ ଲିଖିତ, ଯାହାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଏହା ପ୍ରମାଣ କରେ ଠାକୁର ଅଭିରାମ ପରମହଂସଙ୍କ ଆଗମନୀ ଅଲୌକିକ ଅଟେ ଏବଂ ବିଧିକୃତ ଅଟେ। ଏଥିରେ ମାନବୀୟ ପ୍ରୟାସ ନାହିଁ, ବରଂ ମାଧବୀୟ ଇଚ୍ଛା, ଆକାଂକ୍ଷା ଏବଂ ଅଭିଳାଷର ପୃଷ୍ଠଭୂମି ଉପରେ ଠାକୁର ଅଭିରାମଙ୍କର ଆଗମନୀ ହେଇଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ପିଲାଟିଏ କାହା ଘରେ ଜନ୍ମ ହେଲେ ନାମକରଣ କିଏ କରିବ? ଗାଁରେ ଯିଏ ଭଲ ସାହିତ୍ୟ ଜାଣିଛି ତାକୁ ଡାକ। ଯିଏ ଟିକେ ପରମ୍ପରାବାଦୀ ନହେଲେ ରୂଢ଼ିବାଦୀ, ମାମୁଁକୁ କୁହ, ମାମୁଁ କ'ଣ ନାମ ଦେବ? କିନ୍ତୁ ଯେବେ ଈଶ୍ୱର ଆସନ୍ତି, ଈଶ୍ୱରଙ୍କ ନାମକରଣ ଈଶ୍ୱର ହିଁ କରନ୍ତି। ତାଙ୍କ ନାମ ସ୍ଥିରୀକୃତ, ତାଙ୍କ ଲୀଳା ସ୍ଥିରୀକୃତ, ସବୁକିଛି ପ୍ରାକ ଧାର୍ଯ୍ୟ। ଆପଣ କହିବେ କେମିତି? ନବଜାତକଟିଏ ଜନ୍ମ ହେଇଛି, ମା ଖାଲି ରୂପଟିଏ ଦର୍ଶନ କରିଛି। ପ୍ରାତଃ କାଳରେ ଜଣେ ଗୌରବର୍ଣ୍ଣର ଉଜ୍ଜଳ ବର୍ଣ୍ଣର ସାଧୁ ମହାତ୍ମା ଦେହରେ ଦେହ ତେଜ ନେଇ ଆବିର୍ଭାବ ହେଇଗଲେ। ମାଲୋ, ତୋ ପିଲାକୁ ମୋତେ ଦେଖେଇ ଦେ। ଧରିଦେଲେ, ସାଦରେ ପ୍ରଣାମ କଲେ, କହିଲେ ନାମକରଣ ମୁଁ ଏଉଠୁ କରିକି ଯାଉଛି। ନା କ'ଣ ନାମ? ନା ରାମ ଅଭିରାମ ଅଭିରାମ ଅଭିରାମ। ମଲ୍ଲୁକୁ ଦାସ କହିଲେ ସୋ ରାମ ଏକ ଅଭିରାମା। ନା 100 ରାମ ଯେତିକି ଏକା ଜଣେ ଅଭିରାମ ସେତିକି। ନା କାହିଁ? ନା ରାମର ରାମତ୍ୱ, ରାମର ଲକ୍ଷ୍ୟ, ରାମର ଇଚ୍ଛା, ରାମର ଅଭିଳାଷ, ଏ ସବୁକୁ ପୃଥିବୀ ପୃଷ୍ଠରେ ସାକାର କରିବାର ସାମର୍ଥ୍ୟ ରାମର ଅବତାରୀ ହେଇ ଓହ୍ଲେଇ ଆସିଥିବା ଅଭିରାମ ମାନଙ୍କର ଅଛି। ଅଭିରାମ ଥିଲେ ରାମ ଶ୍ରେଷ୍ଠ। ଅଭିରାମ ହିଁ ରାମତ୍ୱଙ୍କୁ ପ୍ରତିପାଦନ କରନ୍ତି। ଅତଏବ ନାମକରଣ, ଲୀଳା, ଆବିର୍ଭାବ ସବୁ ନିଶ୍ଚୟ ଅଲୌକିକ। ଏକଥାକୁ ଆମମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଠାକୁରଙ୍କ ଭିତରେ ଦେବତ୍ୱ ଯେତିକି ପ୍ରତିପାଦିତ ହେଇଛି, ସାଧାରଣ ମଣିଷ ମନର ଇଚ୍ଛା, ଅଭିଳାଷ, ମାନ, ଅଭିମାନ, ସ୍ୱାଭିମାନ, ବିପ୍ଳବ, ଏ ସବୁକିଛି ତାଙ୍କ ସୃଜନଶୀଳତାର ରୂପ ନେଇଛି। କେବେ କେବେ ତ ଆଖିକୁ ଆର୍ଦ୍ର କରି ସେ ଅଭିମାନ କରି ବସିଛନ୍ତି କାଠର ଦେବତା ଉପରେ, ଆଉ ଅଭିଯୋଗ କରି କହିଛନ୍ତି, ଦୁନିଆରେ କେତେ କାହା ଡାକ ଶୁଣୁଛ, କେତେ କାହାକୁ କ'ଣ ଦଉଛ, ମୁଁ ତ ଧନ ମାଗିନି, ଜନ ମାଗିନି, ମାନ ମାଗିନି, ଜ୍ଞାନ ମାଗିନି, ମୋର ଛୋଟିଆ ଗୁହାରିଟିଏ କାହିଁକି ଶୁଣିବା ହଉନାହିଁ? କାହିଁକି ମୋଠାରେ ହେଳା ହେ ଚକାଡୋଳା, କାହିଁକି ମୋଠାରେ ହେଳା ହେ ଚକାଡୋଳା।
ଠାକୁର ଅଭିରାମ ପରମହଂସଙ୍କ ଅମର ଲେଖନୀ ନିଃସୃତ ଏ କାଳଜୟୀ ପଦପଙ୍କ୍ତିକୁ ସଙ୍ଗୀତରେ ଉତାରିବେ ଭାବ ସଞ୍ଚାରୀ କଣ୍ଠରେ ଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
କାହିଁକି ମୋଠାରେ ହେଳା ହେ ଚକାଡୋଳା, ଚକାଡୋଳା, ଚକାଡୋଳା। ଡାକିଲେ ନ ଶୁଣ କି ଚିତେ, ଡାକିଲେ ନ ଶୁଣ କି ଚିତେ, ଡାକି ଡାକି ମୋର ଶୁଖିଲାଣି ଗଳା। ଚକାଡୋଳା, ଚକାଡୋଳା, ଚକାଡୋଳା। କାହିଁକି ମୋଠାରେ ହେଳା ହେ ଚକାଡୋଳା, ଚକାଡୋଳା, ଚକାଡୋଳା। ଯେତେ ଡାକିଲି ମୁହିଁ ଡାକ ଶୁଭିଲା ନାହିଁ, ଯେତେ ଡାକିଲି ମୁହିଁ ଡାକ ଶୁଭିଲା ନାହିଁ, ନ ଶୁଣିଲ ନନ୍ଦ ବଳା ହେ, ନ ଶୁଣିଲ ନନ୍ଦ ବଳା। ହୃଦୟ ଏଡ଼େ ଦାରୁଣ, ନ ଶୁଣୁଛ ନାରାୟଣ ହେ, ହୃଦୟ ଏଡ଼େ ଦାରୁଣ, ନ ଶୁଣୁଛ ନାରାୟଣ। ହୃଦୟ ଧରି ବନମାଳା ହେ ଚକାଡୋଳା, ଚକାଡୋଳା, ଚକାଡୋଳା। କାହିଁକି ମୋଠାରେ ହେଳା ହେ ଚକାଡୋଳା, ଚକାଡୋଳା, ଚକାଡୋଳା। ହୃଦୟ ଏଡ଼େ ନିଷ୍ଠୁର, ନ ଶୁଣ ରଙ୍ଗା ଅଧର, ହୃଦୟ ଏଡ଼େ ନିଷ୍ଠୁର, ନ ଶୁଣ ରଙ୍ଗା ଅଧର, କେଣେ କର ଖେଳା ଲୀଳା ହେ, କେଣେ କର ଖେଳା ଲୀଳା। କହେ ଅଭିରାମ ବାଇ, ନ ଶୁଣ ହେ ଭାବଗ୍ରାହୀ ହେ, କହେ ଅଭିରାମ ବାଇ, ନ ଶୁଣ ହେ ଭାବଗ୍ରାହୀ, ଭାସି ଯାଉଛି ପାଗଳା ହେ ଚକାଡୋଳା, ଚକାଡୋଳା, ଚକାଡୋଳା। କାହିଁକି ମୋଠାରେ ହେଳା ହେ ଚକାଡୋଳା, ଚକାଡୋଳା, ଚକାଡୋଳା। କାହିଁକି ମୋଠାରେ ହେଳା ହେ ଚକାଡୋଳା, ଚକାଡୋଳା, ଚକାଡୋଳା।
ଭକ୍ତ କବି ସନ୍ଥ କବି ଅଭିରାମ ପରମହଂସଙ୍କ ରଚନା ଭିତରେ ବଉଳ ଫୁଲ ପ୍ରାଧାନ୍ୟ ଲାଭ କରିଛି କାହିଁକି?
ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଯେଉଁ ରଚନା, ଯେଉଁ ଭକ୍ତିପୂତ ରଚନା, ସେ ରଚନା ଭିତରେ ବାରମ୍ବାର ମୁଁ କହିଛି ଯେ ଭକ୍ତ ଭଗବାନଙ୍କର ସମ୍ପର୍କ ନିବିଡ଼ ହୋଇଯାଏ ଏବଂ ଦୂରତା କମିଯାଏ, ଦର୍ଶନ ସୁଲଭ ହୋଇଯାଏ। ଭଗବାନଙ୍କୁ ଦର୍ଶନ କରିବା ପାଇଁ କେତେ କବି କ'ଣ ନ ଲେଖିଛନ୍ତି, କିନ୍ତୁ ଏଠି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଗୋଟେ ଲେଖିଛନ୍ତି ବଉଳ ଫୁଲକୁ ସମ୍ବୋଧନ କରି, ଆସ ଆସ ବଉଳ ଫୁଲ ଶ୍ରୀ ନାରାୟଣଙ୍କୁ ଦେଖିବା ଚାଲ। ହେଲେ ବଉଳ ଫୁଲ କ'ଣ ପ୍ରଭୁଙ୍କୁ ଦର୍ଶନ କରିବ? ଥକା ମନ ଚାଲ ଯିବା ଚକାନନ ଦେଖିବ, ହଁ ମନ ଦେଖିବ। ଏଠି ମନ ଜାଗାରେ ଠାକୁର ଲେଖିଛନ୍ତି ବଉଳ ଫୁଲ। ମନକୁ ବଉଳ ଫୁଲ କାହିଁ କହିଲେ? ବଉଳ କହିଲେ ଆମର ପିଲାବେଳରେ ସବୁ ଝିଅମାନେ ତାଙ୍କ ସାଙ୍ଗସାଥିକୁ ମୈତ୍ର ନ ଡାକି ବଉଳ ବୋଲି ଡାକନ୍ତି, ସମ୍ବୋଧନ କରନ୍ତି, ବଉଳ ବସନ୍ତି ବକୁଳ ଅମାବାସ୍ୟାରେ। ତେଣୁ ସେହିପରି ବଉଳ ହୋଇଛନ୍ତି ମନ, ଅର୍ଥାତ୍ ମନ ଏବଂ ଜୀବାତ୍ମା ତାଙ୍କର ପରମ ସାଥୀ ହେଇଛି ମନ। ଏଇ ମନ ସିନା ଚତୁର୍ଦ୍ଧା ମୂରତି ନ୍ୟାୟରେ, ଏବଂ ମନରେ ତୁ ବଉଳୁଛୁ, ସବୁବେଳେ ନୂଆ ନୂଆ ରୂପ ତୁ ବଉଳି ଯାଉଛୁ, ମାନେ ବିଭିନ୍ନ ପ୍ରକାର ରୂପ ଧାରଣ କରୁଛୁ, କିନ୍ତୁ ଥରେ ନାରାୟଣଙ୍କୁ ଦର୍ଶନ କରନା, ଏ ଦୁର୍ଲଭ ଜନ୍ମ ତୋର ସଫଳ ହେଇଯିବ। ସେ ଚତୁର୍ଦ୍ଧାମୂର୍ତ୍ତି ହେଇ ବିରାଜମାନ କରିଛନ୍ତି ଶ୍ରୀ ନୀଳକନ୍ଦରରେ, ରତ୍ନ ସିଂହାସନ ଉପରେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିରେ ଦର୍ଶନ ଦେବାକୁ ପ୍ରସ୍ତୁତ ଅଛନ୍ତି। ଆରେ ମନ ତୁ ଚାଲେ ଚାଲେ, ରତ୍ନାକର ନନ୍ଦିନୀ ମା ମହାଲକ୍ଷ୍ମୀଙ୍କ ସହିତ ଥିବା ଅବସ୍ଥାରେ ଆମେ ତାଙ୍କୁ ଦର୍ଶନ କରିବା। ଚତୁର୍ଦ୍ଧାମୂର୍ତ୍ତି ଥିବେ ହୋଇ କୋଳେ ଥିବେ ସିନ୍ଧୁ ତନୟୀ, ଇନ୍ଦୁ ବଦନାଙ୍କୁ ଦର୍ଶନ କରିଲେ ଏ ଦୁର୍ଲଭ ଜନ୍ମ ହେବ ସଫଳ। ଏଇ ଭଜନ ଭିତରେ ଏପରି ପ୍ରାଣାନ୍ତକ କଥା କୁହାଯାଇଛି ଯେ ଭକ୍ତ ଭଗବାନଙ୍କୁ ପାଇଯାଇଛି। ଭକ୍ତ ଯଦି ଏ ଭଜନର ଭାବଧାରା ଦେଇ ଯିବ, ତାର ଭକ୍ତି ମାର୍ଗରେ ଭାବ କଲ୍ଲୋଳରେ ସେ ପ୍ରଭୁଙ୍କ ନିକଟରେ ପହଞ୍ଚିଯିବ।
ଆସ ଆସ ବଉଳ ଫୁଲ ଶ୍ରୀ ନାରାୟଣଙ୍କୁ ଦେଖିବା ଚାଲ, ଏହି ଭାବପୂର୍ଣ୍ଣ ସଙ୍ଗୀତକୁ ଭାବରେ ଉତାରି ଦେବେ କଣ୍ଠଶିଳ୍ପୀ ଡକ୍ଟର ବିଜୟ କୁମାର ଜେନା।
ଆସ ଆସ ବଉଳ ଫୁଲ ଶ୍ରୀନାରାୟଣଙ୍କୁ ଦେଖିବା ଚାଲ। ଆସ ଆସ ବଉଳ ଫୁଲ ଶ୍ରୀନାରାୟଣଙ୍କୁ ଦେଖିବା ଚାଲ। ଆସ ଆସ ବଉଳ ଫୁଲ, ତୁ ଯାଇ ବଉଳ ଗଳାରେ ଲମ୍ବିବୁ, ତୁ ଯାଇ ବଉଳ ଗଳାରେ ଲମ୍ବିବୁ, ମୁଁ ଯାଇ ସେବିବି ପଦ୍ମ ପୟର।
ଆସ ଆସ ବଉଳ ଫୁଲ ଶ୍ରୀନାରାୟଣଙ୍କୁ ଦେଖିବା ଚାଲ। ଆସ ଆସ ବଉଳ ଫୁଲ।
ଗଳାରେ ତୁ ଲମ୍ବିବୁ ଯାଇ, ହସ୍ତେ ଥିବୁ କଙ୍କଣ ହୋଇ। ଗଳାରେ ତୁ ଲମ୍ବିବୁ ଯାଇ, ହସ୍ତେ ଥିବୁ କଙ୍କଣ ହୋଇ। ଦୁଃଖୀ ଶଙ୍ଖାଳିକି ବୁଝାଇ କହିବୁ, ଦୁଃଖୀ ଶଙ୍ଖାଳିକି ବୁଝାଇ କହିବୁ, ପ୍ରସାରି ଦେବେ ସେ ଅଭୟ କର।
ଆସ ଆସ ବଉଳ ଫୁଲ ଶ୍ରୀନାରାୟଣଙ୍କୁ ଦେଖିବା ଚାଲ। ଆସ ଆସ ବଉଳ ଫୁଲ।
କହେ ଅଭିରାମ ବାଇ, କୋଳେ ପ୍ରଭୁ ପଡ଼ନ୍ତି ଡେଇଁ। କହେ ଅଭିରାମ ବାଇ, କୋଳେ ପ୍ରଭୁ ପଡ଼ନ୍ତି ଡେଇଁ। ବଉଳ ମାଳାରେ ଭୂଷଣ କରିବି, ବଉଳ ମାଳାରେ ଭୂଷଣ କରିବି, ଉଲଟ କର ହେ ରଙ୍ଗା ଅଧର।
ଆସ ଆସ ବଉଳ ଫୁଲ ଶ୍ରୀନାରାୟଣଙ୍କୁ ଦେଖିବା ଚାଲ। ଆସ ଆସ ବଉଳ ଫୁଲ।
ତୁମ୍ଭ ଘର ତୁମ୍ଭେ ସମ୍ଭାଳ, ଆସ ଆସ ଶିରିଣୀ ଚୋର।
ଘର ତୁମ୍ଭେ ସମ୍ଭାଳ, ଆସ ଆସ ଶିରିଣୀ ଚୋର। ବଉଳରେ ଯଦି ଶରଧା ରହିଛି, ବଉଳରେ ଯଦି ଶରଧା ରହିଛି, ଅଭିରାମ ଚନ୍ଦ୍ର ଗଳାର ମାଳ।
ଆସ ଆସ ବଉଳ ଫୁଲ, ଶ୍ରୀନାରାୟଣଙ୍କୁ ଦେଖିବା ଚାଲ। ଆସ ଆସ ବଉଳ ଫୁଲ, ଶ୍ରୀନାରାୟଣଙ୍କୁ ଦେଖିବା ଚାଲ। ଆସ ଆସ ବଉଳ ଫୁଲ।
ନିଜ ଜନ୍ମଭୂମି, ନିଜ ଜନ୍ମ ମାଟି, ସେଇ କରମଳା କ୍ଷେତ୍ରକୁ ଏକ ଆଧ୍ୟାତ୍ମ୍ୟ ପ୍ରବଣ କ୍ଷେତ୍ର ଭାବେ ରୂପାନ୍ତରିତ କରିବାରେ ସେହି ସନ୍ଥ ପୁରୁଷ ଅଭିରାମ ପରମହଂସଙ୍କର ଅବଦାନ ସତତ ଅବିସମ୍ବାଦିତ। ତେବେ ଏ କରମଳାର ନାମକରଣକୁ ନେଇ ବିଭିନ୍ନ ଦୃଷ୍ଟିଭଙ୍ଗୀରେ ଆଲୋକପାତ କରାଯାଇଛି ଏବଂ ଏହାର ନାମର ଯଥାର୍ଥତା, ସାର୍ଥକତାକୁ ପ୍ରତିପାଦନ କରାଯାଇଛି। ଆଉ କ'ଣ ସେଭଳି ଅଭିମତ ରହିଛି କରମଳା ସ୍ଥାନକୁ ନେଇ, ଶ୍ରୀ ଶରଣାରବିନ୍ଦ?
କରମଳା ପ୍ରସଙ୍ଗରେ ବଡ଼ ସୁନ୍ଦର କଥା ପ୍ରାଜ୍ଞ ପଦ୍ମନାଭ ଭାଇନା କହିସାରିଛନ୍ତି। ଠାକୁର ଦୁଇଟା କଥା କହିଲେ। ଇଏ ମୋର ସେଇ କର୍ମକ୍ଷେତ୍ର ଯେଉଁଠି ମୁଁ ଆଳା କରୁଛି, ତାହା କରମଳା, ଏବଂ ଦ୍ୱିତୀୟ ହେଉଛି ଏଇଠି ମୁଁ କରରେ ମାଳି ଧରିକି ବସିଛି, ଇଏ ହେଉଛି କରମଳା। ଏଠି ତୃତୀୟ କଥାଟି ଅଛି, ଐତିହାସିକ ତଥ୍ୟ। ଯେତେବେଳେ ଭ୍ରମର ବରଦେବ ଖୋର୍ଦ୍ଧାର ରାଜା ଥିଲେ, ସେଇପଟ ମୂଲକର କର ଏଇ ଭୋଇପଡ଼ାଠାରେ ଆଦାୟ ହେଉଥିଲା। ଏବଂ ଯେତେବେଳେ କର ଦେଉଥିଲେ ଦୁଇଟା ବାଟରେ ଦେବେ। ଯିଏ ଥିଲାବାଲା ଲୋକ, ଯାହାର ପଇସା ଅଛି, ସିଏ ଆଣି କଉଡ଼ି ଦେଇଦେଲା। ଯାହାର ପଇସା ନାହିଁ, ସିଏ ଅମଳ ଯାହା କରିଥିଲା ତାକୁ ଆଣିକି ଦେଇଦେଲା। ଏଇଠି କର ଅମଳା ହେଉଥିଲା ବୋଲି ଇଏ କରମଳା। ଇଏ ହେଉଛି ଐତିହାସିକ ଦୃଷ୍ଟିଭଙ୍ଗୀ, ଯାହା ଆଶ୍ରମ ତା ବ୍ୟକ୍ତିଗତ ସାଇଟ୍ରେ ମଧ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ଆମ ସମୟର ଜଣେ ଦିବଙ୍ଗତ ପ୍ରତିଭା, ପ୍ରଚଣ୍ଡ ପ୍ରାଜ୍ଞ ଏବଂ ଠାକୁରଙ୍କର ଅତ୍ୟନ୍ତ ପ୍ରିୟ ବ୍ୟକ୍ତି କୁମାର କବି ଅରକ୍ଷିତ ପ୍ରଧାନ, ବ୍ରହ୍ମଗିରିର ବ୍ରହ୍ମମୟ ପୁରୁଷ, ବିଚିତ୍ରମୟ ସ୍ରଷ୍ଟା, ତରୁଣ ବୟସ, ତାଙ୍କ ମନରେ ବି ସେଇ ପ୍ରଶ୍ନ। ସିଏ ଜଣୁ କବି ଯେ ଠାକୁର କ'ଣ କେବଳ ଶବ୍ଦକୁ ନେଇ ଖେଳୁଛନ୍ତି? ଆମକୁ ବୁଝେଇ ଦେଲେ କର୍ମକ୍ଷେତ୍ରେ ଆଳା କଲି, ଏଇଟା କରମଳା, କରରେ ମାଳି ଧରିଛି, ଇଏ କରମଳା। ନା ନା ନା, ଠାକୁରଙ୍କଠୁ ବୁଝିବାକୁ ପଡ଼ିବ। ଠାକୁରଙ୍କୁ ପଚାରିବାକୁ ଚାହିଁଲେ, କିନ୍ତୁ ବହୁ ଭକ୍ତ ପଚାରି ପାରୁନାହାନ୍ତି। ଆଳତି ସରିଲା, ଠାକୁର ଫାଙ୍କା ହେଲେ। ତାଙ୍କର ଏକାନ୍ତ ବଶମ୍ବଧୂ କହିଲେ, ଅରିକ୍ଷିତିଆ ଆସିଥିଲା, ଡାକି ଆଣିବୁ, କ'ଣ ପଚାରୁଥିଲା। ଇଏ ଯୁବକ ତଳେ ବସିଲେ। ନିଜେ ଅରକ୍ଷିତ ପ୍ରଧାନ ଲେଖିଛନ୍ତି, କହୁଛନ୍ତି ଠାକୁର ସତ କୁହନ୍ତୁ, ଏ କ୍ଷେତ୍ରର ନାଁ କରମଳା କାହିଁ? ଠାକୁର ହସିକି କହିଲେ, ଆଶ୍ରମରେ ଯେଣୁ ବିଜୁଳି ଜଳୁଛି, ବିଜୁଳି ମାଗଣା ଜଳୁଛି ନା ପଇସା ଦିଆହେଉଛି? ନା ପଇସା ଦିଆହେଉଛି। ସହଜ ଭାଷାରେ। ଆଚ୍ଛା, ଯଦି ସାଧାରଣ ଦୃଷ୍ଟିରେ ଦେଖିବା, ଆମେ ଆମ ଘରକୁ ପାଣି ଆସୁଛେ, ଆମେ ତା ପାଇଁ ଟ୍ୟାକ୍ସ ଦେଉଛେ। ଆମେ ଯାହା ଭୋଗୁଛେ ତାର ପ୍ରତିଦାନରେ ଆମକୁ କିଛି ନା କିଛି ଦେବାକୁ ପଡ଼ୁଛି। ଚାଉଳ ଆଣୁଛେ, ତା ପାଇଁ ପଇସା ଦେଉଛେ। ଡାଲି ଆଣୁଛେ, ତା ପାଇଁ ପଇସା ଦେଉଛେ। ନା ନା, ଯିଏ ଆମକୁ ନିଶ୍ୱାସ ନେବାକୁ ପ୍ରଶ୍ୱାସ ପାଇଁ ଅମ୍ଳଜାନ ଦେଲା, ତାକୁ ଟ୍ୟାକ୍ସ ଦେଉଛୁ କି? ନା ନାଇଁ, ଦଉନି। ନା ଆଚ୍ଛା, ଯିଏ ପଇଡ଼ ଭିତରେ ପାଣି ଭରିଛି, ଏତେ ମଧୁର ପାଣି, କୋଉ ପଟେ ପାଣି ପଶିବାକୁ ବାଟ ନାହିଁ, ତାକୁ କିଛି ଟ୍ୟାକ୍ସ ଦେଇଛୁ କି? ନା ନାଇଁ, ଦେଇନି। ନା ଯିଏ ଫୁଲରେ ବାସ୍ନା ଭରିଛି, ତାକୁ ତାର ପ୍ରତିଦାନ ଟ୍ୟାକ୍ସ ଭାବରେ କେବେ କିଛି ଦେଇଛୁ କି? ନା ନାଇଁ, ଦେଇନି। ନା ଯିଏ ତୋ ଭିତରେ ଧୁକ୍ ଧୁକ୍ ହେଇ ଅହରହ ଚାଲିଛି, ତାକୁ ତା ବାବଦରେ କିଛି ଟ୍ୟାକ୍ସ ଦେଇଛୁ କି? ନା ନାଇଁ, ଦେଇନି। ନା ସେ ସମସ୍ତଙ୍କୁ ମଧ୍ୟ ଟ୍ୟାକ୍ସ ଦେବାର ଆବଶ୍ୟକତା ଅଛି। ଯେଉଁ ପରମେଶ୍ୱର ଫୁଲରେ ସୁବାସ ଭରିଲେ, ଆକାଶରେ ତାରା ଖଞ୍ଜିଲେ, ଦେହକୁ ଜୀବନ ଦେଲେ ଏବଂ ପବନ ଭିତରେ ସୁଗନ୍ଧି ମହକ ଭରିଦେଲେ, ତାଙ୍କର ପ୍ରତିଦାନ ଆମେ କ'ଣ ଦେବା? ଟଙ୍କା ଦେଇହେବ ତାଙ୍କୁ? ନା ଈଶ୍ୱରଙ୍କୁ କେବଳ ଗୋଟିଏ ଟ୍ୟାକ୍ସ ଦେଇହେବ, ଭାବର, ଭକ୍ତିର, ଭଲ ପାଇବାର। ମୁଁ ଏଠି କର ଅମଳ କରୁଛି, ନେଇଯାଅ, ଈଶ୍ୱରଙ୍କୁ ପ୍ରତିଦାନରେ ଦିଅ, ଜୀବ ପରମ ଏକାକାର ହେଇଯାଅ, ଆସ ମୋ ପାଖକୁ ଆସ। ଯାହାର ଯାହା ଈଶ୍ୱରଙ୍କୁ କର ଦେବାର ଅଛି ନିଅ ମୋଠୁ। କିଏ ଭାବ ନିଅ, କିଏ ଭକ୍ତି ନିଅ, କିଏ ଭଲ ପାଇବା ନିଅ, ଏଇଠୁ ଅମଳ ହେଉଛି, ଈଶ୍ୱରଙ୍କ ଋଣ ପରିଶୋଧ କରିଦିଅ। କି ଚମତ୍କାର ବ୍ୟାଖ୍ୟା! ଯୋଉ ଠାକୁର ନିଜ ସହଜ ସରଳ ଶବ୍ଦରେ ପ୍ରତି ଅନ୍ତଃକରଣକୁ ସ୍ପର୍ଶ କରିପାରନ୍ତି, ସେଇ ଠାକୁର ପୁଣି ଆମକୁ ଆହ୍ୱାନ ଦିଅନ୍ତି, ଇଏ ମନ ଆଉ କୋଉଠିକି ନ ଯାଉ। ନା କାହିଁ? ନା ମନ ଯୁଆଡ଼େ ଯିବ ସବୁ ଜିନିଷ ଅସ୍ଥାୟୀ, କ୍ଷଣଭଙ୍ଗୁର। ନା ତେବେ ସ୍ଥାୟୀ କିଏ?
ଚିରକାଳକୁ କିଏ ନା ଚିରକାଳକୁ କେବଳ କଜ୍ଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ, କଜ୍ଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ।
ସେଇ ଇପ୍ସିତ ଠାକୁର, ସେ ଆରାଧ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଏହି ଭାବଭକ୍ତି ସମର୍ପଣର ଉଚ୍ଛ୍ୱାସକୁ ପରସି ଦେବେ ଆଜି ଏ ଆସରର ଶିଳ୍ପୀ ସମୁଦାୟ।
କଜଳ କାଳିଆ କାଇଚ ମାଳିଆ, କଜଳ କାଳିଆ କାଇଚ ମାଳିଆ, ଚରଣକୁ ମନ ଯାରେ। ପଦ୍ମାଳୟାପତି ପଦ ପଙ୍କଜରୁ ସୁଧା ମକରନ୍ଦ ଖାରେ, ସୁଧା ମକରନ୍ଦ ଖାରେ।
କଜଳ କାଳିଆ କାଇଚ ମାଳିଆ ଚରଣକୁ ମନ ଯାରେ, ଚରଣକୁ ମନ ଯାରେ, ଚରଣକୁ ମନ ଯାରେ।
ବଜ ବଜ୍ର ପଦ୍ମ ଅଙ୍କୁଶ ଜବରେ, ସ୍ଫଟିକ ଊର୍ଦ୍ଧ୍ୱରେଖା ଅଷ୍ଟକୋଣରେ, ଚକ୍ର ଯେ ମିଶିଣ ଏହି ନବ ଚିହ୍ନ, ଚକ୍ର ଯେ ମିଶିଣ ଏହି ନବ ଚିହ୍ନ, ବେଳ ହୁତୁ ଚିହ୍ନି ଥାରେ, ବେଳ ହୁତୁ ଚିହ୍ନି ଥାରେ।
କଜଳ କାଳିଆ କାଇଚ ମାଳିଆ ଚରଣକୁ ମନ ଯାରେ, ଚରଣକୁ ମନ ଯାରେ, ଚରଣକୁ ମନ ଯାରେ।
ମତ୍ସ୍ୟ କୁମ୍ଭ ଅମ୍ବର ଅର୍ଦ୍ଧଚନ୍ଦ୍ରକୁ, ଇନ୍ଦ୍ରଧନୁ ଶଙ୍ଖ ଗୋସ୍ପଦ ବିନ୍ଦୁକୁ, ତ୍ରିକୋଣ ମିଶିଣ ଏହି ନବ ଚିହ୍ନ, ତ୍ରିକୋଣ ମିଶିଣ ଏହି ନବ ଚିହ୍ନ, ସଳଖିନୀ ରେଖି ଚାହାରେ, ସଳଖିନୀ ରେଖି ଚାହାରେ।
କଜଳ କାଳିଆ କାଇଚ ମାଳିଆ ଚରଣକୁ ମନ ଯାରେ, ଚରଣକୁ ମନ ଯାରେ, ଚରଣକୁ ମନ ଯାରେ।
ଘଟେ ଘଟେ ଏହି ଅଷ୍ଟାଦଶ ଚିହ୍ନ, ଦଶି ପଖ ଆଦି ସର୍ବଠାରେ ପୂର୍ଣ୍ଣ। ଥିଲେ ଗୁରୁ ସେବା ନିଶ୍ଚୟ ଦେଖିବା, ଥିଲେ ଗୁରୁ ସେବା ନିଶ୍ଚୟ ଦେଖିବା, ନୋହିଲେ ତ ଭାଭାରେ, ନୋହିଲେ ତ ଭାଭାରେ।
କଜଳ କାଳିଆ କାଇଚ ମାଳିଆ ଚରଣକୁ ମନ ଯାରେ, ଚରଣକୁ ମନ ଯାରେ, ଚରଣକୁ ମନ ଯାରେ।
କହେ ଅଭିରାମ ସତ୍ୟନାରାୟଣ, ବେଳ ହୁସେ ପାଦେ ପଶିବା ଶରଣ, ନେତ୍ର ପଲକରେ ବାର ଜୁଣ ଡିଏ, ନେତ୍ର ପଲକରେ ବାର ଜୁଣ ଡିଏ, ଠିକ ମନ କରି ଚାହାରେ, ଠିକ ମନ କରି ଚାହାରେ।
କଜଳ କାଳିଆ କାଇଚ ମାଳିଆ ଚରଣକୁ ମନ ଯାରେ, ଚରଣକୁ ମନ ଯାରେ, ଚରଣକୁ ମନ ଯାରେ, ଚରଣକୁ ମନ ଯାରେ।
ସନ୍ଥ ପରମ୍ପରାର ଅନନ୍ୟ ସନ୍ଥ, ଏ ଜାତିକୁ ଯିଏ ମାର୍ଗଦର୍ଶନ ଦେଇ ଆସିଛନ୍ତି, ଯାହାଙ୍କ ରଚନା ଭିତରେ ଜୀବନର ଆଚରଣ ସଂହିତା ହୋଇଛି ବିଶେଷ ଭାବରେ ଉତ୍ତୋଳିତ, ସେହି ବରେଣ୍ୟ ସନ୍ଥଙ୍କର ସମର୍ପିତ ଜୀବନୀ ଏବଂ ତାଙ୍କର ଅନବଦ୍ୟ ରଚନାକୁ ନେଇ ପରବର୍ତ୍ତୀ ଅଧ୍ୟାୟରେ ଆମେ ଏ ଆଲୋଚନାକୁ, ଏ ସଙ୍ଗୀତର ପ୍ରକାଶକୁ ଅବ୍ୟାହତ ରଖିବୁ। ଆଜିର ଏ ଆସରରୁ ଆପଣମାନଙ୍କ ଠାରୁ ଚାହୁଁଛୁ ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ,
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।